ଆମେ ପଢ଼ମା ଶତକଡା ବୃଦ୍ଧି। ଶତକଡା ବୃଦ୍ଧି ବୋଲେ ବଢ଼ି ଯିବାରଟା। ଆମେ ଗଲା ହପ୍ତା ଆଲୁ କେତେ ଥିଲା? 20 ଟଙ୍କା। ଏଖେନ୍ 25 ବି ହେଇଯିବା, ବଢ଼ବା, ତାମାନେ ବୃଦ୍ଧି ହେଲା। ତ ଆଜ ଶତକଡା ବୃଦ୍ଧି ପଢ଼ମା। ପୁରୁଣା ଆଲୁ 20 ଟଙ୍କା ଥିଲା, ହଁ କି ନି? ଗଲା ସପ୍ତାହ ଯଦି ନୂଆ ଆଲୁ ଆସିଯିବା ହେଲେ ନୂଆ ଆଲୁର ଦାମ ବଢ଼ିଯିବା, ପୁରୁଣା ଆଲୁର ଦାମ କମିଯିବା। ମାନେ ଆଲୁର ଦାମ ବଢ଼ଲା ତାର ମାନେ ହେଲା। ଗତ ସପ୍ତାହ ଆଲୁ କେତେ ଟଙ୍କା ଥିଲା? ଆଲୁର ଦାମ କେତେ ଥିଲା? 20 ଟଙ୍କା। ହଁ କି ନାଇଁ? କେତେ ଟଙ୍କା? 20 ଟଙ୍କା କେଜି। ଏ ସପ୍ତାହ କ'ଣ ହେଲା? ବଢ଼ିଗଲା। ଏ ସପ୍ତାହ କ'ଣ କଲା? ଆଲୁର ଦାମ ବଢ଼ିଗଲା। କେତେ ଟଙ୍କା ହେଲା? 30 ଟଙ୍କା। ତ ଆମେ କାଣା ଜାଣିଲା? ଏଇନାକେ ଆମର ବୃଦ୍ଧି ହଉଛେ କି ନି? ବଢୁଛେ ଦାମ, ହଁ କି ନୁହେଁ? ଗଲା ସପ୍ତାହ କେତେ ଟଙ୍କା ଥିଲା କହିଲି ସୁଜି? ଗଲା ସପ୍ତାହ ଆଲୁର ଦାମ କେତେ ଟଙ୍କା ଥିଲା କହିଲି? ହଁ, ଏ ସପ୍ତାହ କେତେ ହେଲା କହିଲି? ବଢ଼ଲା କି କମଲା? ହଁ, ତୁମେ ଜାଣିଲ ବଢ଼ଲା, ହଁ କି ନି? କେତେ ବଢ଼ଲା? କେତେ ବୃଦ୍ଧି ହେଲା? ତାର ମାନେ କେତେ ବଢ଼ଲା ବୋଲେ ଆମେ କାଁ କରଲା? 10 ବଢ଼ଲା ବେଲେ 30ରୁ ବିଯୋଗ କଲା କେତେ? 20, ହଁ କି ନୁହେଁ? ବୋଲେ ଆମର ବସ୍ 10 ଟଙ୍କା ବଢ଼ିଗଲା। କେନ୍ତା ଜାଣିଲା ବୃଦ୍ଧିଟା? ଆମେ କେନ୍ତା ଜାଣିଲା? ଏ ସପ୍ତାହ ଆଲୁର ଦାମରୁ ବିଯୋଗ କରିଦେଲା ଗତ ସପ୍ତାହ ଆଲୁର ଦାମ। ବୁଝିପାରିଲ ତ? ଏ ଆଲୁର ଦାମ ଏ ସପ୍ତାହ 10 ଟଙ୍କା ବୃଦ୍ଧି ହେଲା। ତ ଇ 10 ଟଙ୍କାଟା ଆମର ଶତକଡ଼ା କେତେ ବୃଦ୍ଧି ହେ, ତାଟା ଆମେ ବାହାର କର୍ମା। କାଣା? ଶତକଡ଼ା ବୃଦ୍ଧି। ଆମେ ବୃଦ୍ଧି ଜାଣିଦେଲା, ହଁ କି ନି? ହେଲେ ଆମେ ଶତକଡ଼ା ବୃଦ୍ଧି ଜାଣମା। ତାର ସୂତ୍ର ଅଛି, ହେଲା। ବୃଦ୍ଧି ଯେତି ବଢ଼ିଛେ, ବୁଝିପାରିଲ? ବୃଦ୍ଧି ଏଟା ମୂଳ ପରିମାଣ ହେଲା। କାଁ କହିଲି? ବୃଦ୍ଧି ହରଣ ମୂଳ ପରିମାଣ ଗୁଣନ 100। ମୂଳ ପରିମାଣ ମାନେ ଷ୍ଟାର୍ଟିଂ, ବୁଝିପାରୁଛ ତ? ଶୁରୁଆତରେ କେତେ ଥିଲା ମୂଳ ବୋଲେ ଷ୍ଟାର୍ଟିଂ ଥି। ବୋଲେ ଆମ ଶତକଡ଼ା ବୃଦ୍ଧି ସମାନ ଆମେ ନେବା, ଶତକଡ଼ା ବୃଦ୍ଧି ସମାନ କେତେ ବୃଦ୍ଧି ହେଇଛେ ଆମର? 10 ଟଙ୍କା। ମୂଳ ପରିମାଣ ଆମର କେତେ ଅଛେ? 20 ଟଙ୍କା। ଗୁଣନ ଆମେ କେତେ କର୍ମା? 100। ବୁଝିପାରିଲ? ହେଲା। ଷ୍ଟାର୍ଟିଂ ଆଲୁ କେତେ ଘିନିଥିଲା ଆମେ? 20 ଟଙ୍କାରେ। ଆମର କେତେ ବଢ଼ିଛେ? 10 ଟଙ୍କା। ଆମେ ଯେହେତୁ କାଁ କରୁଛୁ, ଶତକଡ଼ା ବୃଦ୍ଧି କରୁଛୁ ବୋଲେ ଗୁଣନ 100।
ଭର୍ଚୁଆଲ ନି କର।
କାଁ କରୁ? ଭର୍ଚୁଆଲ ଆମର ଛୁଆ କେତେ ଶିଖୁଛୁ ନି ପଠାମୁ।
ବନ୍ଦ କରିଦିଅ। ଓଡ଼ିଆ, ଇଂଲିଶ।
ହଁ, ଶତକଡ଼ା ବୃଦ୍ଧି ସମାନ ପଣିକିଆ କାଟିଦେବ। ଦେଖ, ଇଆଡ଼େ ଶୂନ ଶୂନ କଟିଗଲା। ଦୁଇ ଟିକେ ଦୁଇ ପଣିକିଆରେ 10 ଅଛି କି ନି? ନା କେତେ କଲେ ହେବା? ଦୁଇ ପଣିକିଆ କର। ଦୁଇ ଦୁଇ ଏକ ଦୁଇ, ଦୁଇ ପଞ୍ଚା 10। ଆମର ଉତ୍ତର କେତେ ହେବାର ଲାଗି? 10 କେ 10 ଗୁଣନ ଇନେ କେତେ ଅଛି? 5। ଆଉ ଇନେ କିଛି ବଚିଛେ କି? ବଚିଛେ କି ନି ବଚି? ନି ବଚି। ଆମର ଶତକଡ଼ା ବୃଦ୍ଧି କେତେ ହେଲା ଦେଖ ଇଆଡ଼େ। ପଛେ ଲେଖବ, ଯେତେବେଳେ ଲେଖି କହିବି ତେବେ। 10 ପଞ୍ଚେ କେତେ ହେବା? 10 ପଞ୍ଚେ 50। ଆମର ଶତକଡ଼ା ବୃଦ୍ଧି କେତେ ହେଲା? 50%। କେତେ ପରସେଣ୍ଟ? 50%। ତାର ମାନେ 20 ଟଙ୍କା ଥିଲା, 10 ଟଙ୍କା ବଢ଼ିଲା ବେଲେ ତାର 50% ବଢ଼ିଛେ କି ନି? ହଁ କି ନି? ଅଧା ପୁରା ବଢ଼ିଛେ। ସେଥିରେ ଏନେ କେତେ ପରସେଣ୍ଟ ହେଲା? 50%, ମାନେ ଅଧା ପୁରା, 50%। କେ ବୁଝି ନି ପାରଲ? ବୁଝି ହେଲା କି ନି ହେଲା ରେ?
ଜଣେଇ ଆସ, ବତେଇଦେବି କରବ କଲାପଟା।
ହଁ, ବୋଲେ ଶତକଡ଼ା ବୃଦ୍ଧି ଆମକେ କରବାର ଅଛି ବୋଲେ ଦେଖ, ଗତ ସପ୍ତାହ ବିବେକର ଓଜନ 25 କେଜି ଥିଲା, ଏ ସପ୍ତାହ ବିବେକର ଓଜନ 30 କେଜି। ବଢିଛେ କି କମିଛେ?
ବଢ଼ିଛି।
ବଢିଛେ। ବେଲେ କେତେ ବଢିଛେ? ବୃଦ୍ଧି ସମାନ ଏ ସପ୍ତାହର ଓଜନ ବିୟୋଗ ଗତ ସପ୍ତାହର ଓଜନ ହେବା କି ନି? ଲେଖ, ବୃଦ୍ଧି ସମାନ ଏ ସପ୍ତାହର ଓଜନ ବିୟୋଗ, ଲେଖିଦେ, ଏ ସପ୍ତାହର ଓଜନ 30 ବିୟୋଗ ଗତ ସପ୍ତାହର 20, 25, 25, ଠିକ ଠିକ। ହଁ, ତ କେତେ ହେବା ଏଖେନ୍ 30ରୁ 25 ଗଲେ? ବୃଦ୍ଧି ସମାନ ଶତକଡା ବୃଦ୍ଧି ସମାନ ବୃଦ୍ଧି ହରଣ ମୂଳ ପରିମାଣ ଗୁଣନ 100। ବଢ଼ିଆ ତ ଜାଣୁଛୁ, ଭେରି ଗୁଡ୍। ବୋଲେ କେତେ ବୃଦ୍ଧି ହେଲା ଲେଖିଦେ। ବୃଦ୍ଧିଟା କେତେ ହେଲା? ହରଣ ମୂଳ ପରିମାଣ। ଷ୍ଟାର୍ଟିଂ ଥି କେତେ ଥିଲା ବିବେକ?
25।
ବୋଲେ ମୂଳ ପରିମାଣଟା ଷ୍ଟାର୍ଟିଂ ଏତ୍କି ଓଜନ ଥିଲା ନା, ବୋଲେ ମୂଳ ପରିମାଣଟା ନାଇଁ ହେବା। ଗୁଣନ କେତେ ଅଛେ? ଏଟା କେତେ ହେ? ହଁ, କର। କଟା କେତେ ଥି କଟବା? 25 ଖଣ୍ଡେ ଥି 100 ଅଛେ କି ନି ନ?
25, 25, 25 ଦୁଗୁଣେ 50।
କେତେଟା 25 ହେଲେ 100 ହେବା କତ? କେତେଟା 25 ହେଲେ 100 ହେବା?
ଚାରିଟା।
ଚାରିଟା ବୋଲେ 25 ଚଉ କର।
25।
ହଁ, 25 ଏକେ 25, 25 ଚଉ 100। 25 କେ ପହଲା କାଟ, 25 କେ ପହଲା 5 ତନେ ଚଉ ଲେଖ କାଟି। ହଁ, 25 ଚଉ 100। ହଁ, ଯେତ୍କି ବଚଲା ଲେଖ। ଶତକଡା ବୃଦ୍ଧି ସମାନ ଫେର ତଲେ ଲେଖ, ଶତକଡା ବୃଦ୍ଧି ସମାନ 5 କେତେ ହେବା? 5 ପଣିକା କର।
20।
ହଁ, 20% ଦେ। ବୁଝି ପାରିଲୁ କି ନି ପାରି?
ପାରିଲି।
କାଣା ବୁଝଲୁ? କାଣା ବୁଝଲୁ? ଗତ ସପ୍ତାହ ବିବେକର ଓଜନ କେତେ ଥିଲା? 25 କେଜି। ବୁଝିପାରିଲ? କେତେ ଥିଲା? ଏ ସପ୍ତାହ ବିବେକର ଓଜନ କେତେ କେଜି? ବଢଲା କି କମଲା? ସେଥିଲାଗି ଆମେ ଏଟାକେ ବୃଦ୍ଧି ଲେଖଲୁ, ହେଲା? ବଢିଛେ, ତାହେଲେ ବୃଦ୍ଧି ଲେଖା ହେଲା, ବୃଦ୍ଧି ବାହାର କରାଗଲା। ବୃଦ୍ଧିଟା କେନ୍ତା ବାହାରବା? ଏ ସପ୍ତାହର ଓଜନ ସାଙ୍ଗେ ଗତ ସପ୍ତାହର ଓଜନକେ ଯଦି ଆମେ ବିୟୋଗ କର୍ମା ହେଲେ ଆମର କେତେ ବଢିছে ତା ଜାଣିପାରମା କି ନି? ତ ଏ ସପ୍ତାହର ଓଜନ ହେଲା ଆମର 30, ଗଲା ସପ୍ତାହର ଓଜନ ହେଲା କେତେ? 25। ଅଣ୍ଡା ଭାତ ଡାଲମା ଖାଇକରା କେତେ ବଢିଛେ ସେ? 30ରୁ 25 ଗଲେ 5, ତାର ମାନେ 5 କେଜି ସେ କାଁ ହେଲା? ବଢଲା। ଏଟା ବୃଦ୍ଧି ଲେଖିଦେ ନା, ବୃଦ୍ଧି ଲେଖିଦେ। ବୁଝିପାରିଲ? କେନି ବୁଝି ବୁଝିଲ ତ? ତ ଯେହେତୁ ଆମେ ବୃଦ୍ଧି ଜାନି ପଡଲା ହେଲେ ଏখানে ଆମକେ ଶତକଡା ବୃଦ୍ଧି ବାହାର କରବାର ଅଛେ। ଶତକଡା ବୃଦ୍ଧିର ସୂତ୍ର ହଉଛେ ବୃଦ୍ଧି ହରଣ ମୂଳ ପରିମାଣ ଗୁଣନ 100। ତ ମୂଳ ପରିମାଣ ମାନେ ଷ୍ଟାର୍ଟିଂଟା। ତ ଷ୍ଟାର୍ଟିଂ କେତେ କେଜି ଥିଲା କହ? ଏଇଟା 25। ସେଥିଲାଗି ନା 25 ହେଲା। ଶତକଡ଼ା ବାହାର କରୁଛୁ, ତାହେଲେ ଗୁଣନ 100 କରାଗଲା। ତାପରେ 25 ପଣିକିଆରେ କରାଗଲା, 25 ଚଉ 100। ଆମର ବଚଲା 5 ଗୁଣନ 4। 5 ଗୁଣନ 4 କଲେ କେତେ ହେଲା ବିବେକ? 20।
20% ଆମର କାଁ ହେଲା? ବୃଦ୍ଧି ହେଲା। ଶତକଡ଼ା କେତେ ବୃଦ୍ଧି ହେଲା?
20।
ଯା, କେ କେ ନି ବୁଝି କହ। ସବେ ବୁଝି ପାରିଲ ତ? କେଟା କରି ଆନବୁ ଭାବୁଛ? କେତେଟା କରି ଆନବୁ ଭାବୁଛ? 5ଟା ଶତକଡ଼ା ବୃଦ୍ଧି କରି ଆନବ, ହେଲା।